ଭଦ୍ରକ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ଶାଖା ସଂଘ ନିର୍ବାଚନ ସଭାପତି ଭାବେ ଖଗେନ୍ଦ୍ରନାଥ ଦାସ ବିପୁଳ ଭୋଟରେ ବିଜୟୀ। ଭଦ୍ରକ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ଶାଖା ସଂଘର ନିର୍ବାଚନ ପାଇଁ ଅନୁଷ୍ଠିତ ମତଦାନ ପରେ ଆଜି ଭୋଟ ଗଣତି ସମ୍ପନ୍ନ ହୋଇଛି। ଗଣତି ଶେଷରେ ସଭାପତି ପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ଖଗେନ୍ଦ୍ରନାଥ ଦାସ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇ ସଂଘର ନୂତନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି।
ମୋ ନାଁ ହେଉଛି ଖଗେନ୍ଦ୍ରନାଥ ଦାସ, ଭଦ୍ରକ ଜିଲ୍ଲାର ଜଣେ କାର୍ଯ୍ୟରତ ହାବିଲଦାର। ଭଦ୍ରକ ଜିଲ୍ଲାର ଯେଉଁ ପୋଲିସ ଭାଇମାନେ, ଭଉଣୀମାନେ ମୋତେ ଆଜି ଯେଉଁ ବିଶ୍ୱାସ, ଯେଉଁ ଆଶା ନେଇ ମୋତେ ଏଠି ନିର୍ବାଚିତ କରାଇଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହେଁ ଯେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଖଗା ଭାଇ ଜିତନ୍ତୁ ଏବଂ ଆଜି ମୁଁ ଜିତି ପାରିଛି। ତେଣୁ ତାଙ୍କର ଯେଉଁ କାମ ଗୁଡ଼ିକ ରହିଛି, ସେ କାମ ଗୁଡ଼ିକ କେମିତି ସମ୍ପୂର୍ଣ୍ଣ କରିପାରିବି, ତାଙ୍କର ଯେଉଁ ପ୍ରୋବ୍ଲେମ ଅଥରିଟିଙ୍କ ସହିତ ଡିସ୍କସନ କରିବି ଏବଂ ତାଙ୍କର ଆଲୋଚନା କରି କେମିତି ସର୍ଟ ଆଉଟ୍ ହେଇପାରିବ ସେ ପ୍ରୋବ୍ଲେମ ସବୁ, ସେ ବିଷୟରେ ମଧ୍ୟ ଯଦି ଧ୍ୟାନ ଦେବି।
ଅଧର୍ମର ପରାଜୟ ହୋଇଛି। ଆଜି ଆମର ସାଣୀ ଭାଇ ଖଗା ଭାଇଙ୍କର ବିଜୟ ହୋଇଛି। ଆଜି ଆମେ କଥା ଦେଇଥିଲୁ, କଥା ଦେଇଛୁ ମଧ୍ୟ।
ତାଙ୍କର ବିଜୟକୁ ନେଇ ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଥିଲା। ବିଜୟ ଘୋଷଣା ପରେ ନବନିର୍ବାଚିତ ସଭାପତି ଖଗେନ୍ଦ୍ରନାଥ ଦାସଙ୍କୁ ସମର୍ଥକମାନେ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ସେ ଯୋଗଦେଇ ଭଦ୍ରକ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଓ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଅବସରରେ ସଂଘର ବହୁ ସଂଖ୍ୟକ ହାବିଲଦାର, କନେଷ୍ଟବଳ ଓ ସମର୍ଥକମାନେ ଉପସ୍ଥିତ ଥିଲେ। ନବନିର୍ବାଚିତ ସଭାପତି ଖଗେନ୍ଦ୍ରନାଥ ଦାସ କହିଥିଲେ ଯେ ଏହି ବିଜୟ କେବଳ ତାଙ୍କର ନୁହେଁ, ବରଂ ଭଦ୍ରକ ଜିଲ୍ଲାର ସମସ୍ତ ହାବିଲଦାର ଓ କନେଷ୍ଟବଳଙ୍କର ବିଜୟ। ସଂଘର ସମସ୍ତ ସଦସ୍ୟଙ୍କର ଆସ୍ଥା ଓ ଭରସାକୁ ସମ୍ମାନ ଦେଇ ସେ ସଂଘର ସ୍ୱାର୍ଥର ସୁରକ୍ଷା, ସଦସ୍ୟମାନଙ୍କର କଲ୍ୟାଣ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଜୟ ପରେ ସେ ଜିଲ୍ଲାର ବିଭିନ୍ନ ଥାନା ପରିଦର୍ଶନ କରି ହାବିଲଦାର, କନେଷ୍ଟବଳ ଓ ହୋମଗାର୍ଡ କର୍ମଚାରୀମାନଙ୍କୁ ସାକ୍ଷାତ କରି ସେମାନଙ୍କର ଆଶୀର୍ବାଦ ଓ ସହଯୋଗ କାମନା କରିଥିଲେ। ସମସ୍ତଙ୍କୁ ସାଙ୍ଗରେ ନେଇ ସଂଘର ଉନ୍ନତି ଓ କର୍ମଚାରୀମାନଙ୍କର ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ସଦା ଚେଷ୍ଟା କରିବେ ବୋଲି ସେ କହିଥିଲେ। ଭୋଟ ଗଣତି କେନ୍ଦ୍ରରେ ଫଳାଫଳ ଘୋଷଣା ପରେ ସମର୍ଥକମାନେ ଉତ୍ସାହର ସହ ବିଜୟ ଉତ୍ସବ ପାଳନ କରିଥିଲେ। ପରସ୍ପରକୁ ମିଠା ଖୁଆଇବା ସହିତ ନବନିର୍ବାଚିତ ସଭାପତିଙ୍କୁ ଫୁଲମାଳ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିନନ୍ଦନ ଜଣାଇଥିଲେ। ସଂଘର ସଦସ୍ୟମାନେ ଆଶା ପ୍ରକାଶ କରିଛନ୍ତି ଯେ ନୂତନ ନେତୃତ୍ୱରେ ଭଦ୍ରକ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ଶାଖା ସଂଘ ଆହୁରି ସୁଦୃଢ଼ ହେବା ସହିତ ସଦସ୍ୟମାନଙ୍କର ସ୍ୱାର୍ଥ ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।